ବନ୍ଦ ହେବ କଟକ ସନ୍ ହସ୍ପିଟାଲ। କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ହସ୍ପିଟାଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ହସ୍ପିଟାଲ ନିୟମ ବାହାରକୁ ଯାଇ ପଞ୍ଚମ ମହଲାରେ ଚାଲିଥିଲା ଅଫିସ ଓ କ୍ୟାଣ୍ଟିନ୍। ଅଗ୍ନିକାଣ୍ଡ ପରେ ଏ ବେଆଇନ ନିର୍ମାଣ କଥା ପଦାରେ ପଡ଼ିଥିଲା। ଏହିପରି ହସ୍ପିଟାଲ ବନ୍ଦ କରିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଆସୁଛି। ତେବେ ଫେବୃଆରୀ 1ରେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବେଆଇନ ଭାବରେ ସନ୍ ହସ୍ପିଟାଲରେ କିଭଳି ଭାବରେ କ୍ୟାଣ୍ଟିନ୍ ଚାଲିଥିଲା ଏବଂ ତାକୁ ନେଇକି ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ତାକୁ ନେଇକି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସୁଛି। ଗଲା 1 ତାରିଖରେ ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଥିଲା। ବନ୍ଦ ହେବ ଏଣିକି ସନ୍ ହସ୍ପିଟାଲ ଏବଂ କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏ ଘଟଣାକୁ ତୀବ୍ରତର ସହିତ ନେଇଥିଲେ ରାଜ୍ୟ ସରକାର। ଅଧିକ ଏଥିପାଇଁ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପେଶ ଯୋଡ଼ି ହୋଇଛନ୍ତି। ଦୀପେଶ, ଜାଣିବା ପାଇଁ ଚାହିଁବୁ ଯେ ଅଗ୍ନିକାଣ୍ଡ ପରବର୍ତ୍ତୀ ସମୟରେ ଅସଲ କାରଣ ଖୋଜାଯାଉଥିଲା ଯେ କେଉଁ କାରଣ ଯୋଗୁଁ ଏଠାରେ ନିଆଁ ଲାଗିଲା ବା ଅଗ୍ନିକାଣ୍ଡ ଘଟିଲା। ବର୍ତ୍ତମାନ ସମୟରେ ସନ୍ ହସ୍ପିଟାଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସୁଛି, ଅପଡେଟ୍ କ'ଣ ଅଛି?
ଅଗ୍ନିକାଣ୍ଡ ପରେ ପରେ ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ତଦନ୍ତକାରୀ ଟିମ୍ ଏହାର ତଦନ୍ତ କରୁଥିଲେ ଏବଂ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଯାହା ବର୍ତ୍ତମାନ ସୂଚନା ଆମ ପାଖରେ ଆସି ପହଞ୍ଚୁଛି, ହସ୍ପିଟାଲ ପଞ୍ଚମହଲା ଯୋଉ ଅଫିସ ଏବଂ କ୍ୟାଣ୍ଟିନ ଚାଲିଥିଲା ସମ୍ପୂର୍ଣ୍ଣ ବେଆଇନ ଥିଲା। ଟିଣ ଘର ଭିତରେ ରହିକି ଏ ଅଫିସ ଏବଂ କ୍ୟାଣ୍ଟିନ ଚାଲିଥିଲା। ଏବେ ଏଇ ପଞ୍ଚମ ମହଲା ପାଇଁ ବା ଏଇ ଟିଣ ଘର ପାଇଁ କୌଣସି ପ୍ରକାର ଅନୁମତି ନା ସିଡିଏ ଠୁ ନା ସିଡିଏମଙ୍କ ଠାରୁ ନେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେଣୁ ବେଆଇନ ଭାବରେ ଏ ଅଫିସ ଏବଂ କ୍ୟାଣ୍ଟିନ ଚଲାଉଥିବା କାରଣରୁ ପୁରା ବିଲ୍ଡିଂଟି ଏବଂ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମାନେ ବିପଦ ମୁହଁକୁ ଚାଲି ଯାଇଥିଲେ। ସମ୍ଭବତଃ ସେଦିନ ସୌଭାଗ୍ୟକୁ ସିନା କୌଣସି ବ୍ୟକ୍ତିଙ୍କର ବା କୌଣସି ରୋଗୀ ବା ସମ୍ପର୍କୀୟଙ୍କର କାହାର କୌଣସି ପ୍ରକାର ଆଘାତ ବା କୌଣସି ଆହତ ହୋଇନଥିଲେ। କିନ୍ତୁ ଯଦି ଏଭଳିଆ ଘଟଣା ପୁନରାବୃତ୍ତି ହବ ବା ଏଭଳି ଅବସ୍ଥା ହସ୍ପିଟାଲ ରହିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅଘଟଣ ଘଟିପାରେ। ତେଣୁ ତୁରନ୍ତ ଏ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ହସ୍ପିଟାଲକୁ ସିଲ୍ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ହସ୍ପିଟାଲକୁ ବନ୍ଦ କରାଯିବ, ସିଲ୍ କରାଯିବ, କାରଣ ବେଆଇନ ଭାବରେ ପଞ୍ଚମ ମହଲାରେ ଅଫିସ ଏବଂ କ୍ୟାଣ୍ଟିନ୍ ଚାଲିଥିଲା ଏବଂ ଏଥିପାଇଁ ଅଗ୍ନିକାଣ୍ଡ ଘଟିଥିଲା। କାରଣ ଜଣାପଡ଼ିବା ପରେ ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ଆସୁଛି ହସ୍ପିଟାଲକୁ ବନ୍ଦ କରିବା ପାଇଁ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।